ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ଭୋଜି ଷ୍ଟାଇଲରେ ମିକ୍ସ ଭେଜ୍ ତରକାରୀ। ଘରେ କିପରି ଭାବରେ ବନେଇବେ, ବନେଇବା ବହୁତ ସହଜ। ଭୋଜିରେ ତ ଆପଣମାନେ ମିକ୍ସ ଭେଜ୍ ତରକାରୀ ଖାଇଥିବେ, ଏହାକୁ ମୁଁ ବିନା ପିଆଜ ରସୁଣରେ ବନେଇବି। ଏଇ ରେସିପିକି ଆପଣମାନେ ଯେକୌଣସି ଓଷା ବାରରେ ମଧ୍ୟ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ। ପିଠା ସହିତ ହଉ, ପରଟା କିମ୍ବା ପୁରୀ ସହିତ ମଧ୍ୟ ଖାଇପାରିବେ, ଅରୁଆ ଭାତ ସହିତ ଖାଇପାରିବେ। ଚାଲନ୍ତୁ ଏବେ ଡେରି ନକରି ଷ୍ଟାର୍ଟ କରିବା, କିପରି ଭାବରେ ବନେଇବା। ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣରେ ଭୋଜି ଷ୍ଟାଇଲରେ ମିକ୍ସ ଭେଜ୍ ତରକାରୀ କିପରି ଭାବରେ ଘରେ ବନେଇବେ, ସେ ରେସିପିଟି ସେୟାର କରିବି। ଭୋଜିରେ ତ ଆପଣମାନେ ମିକ୍ସ ଭେଜ୍ ତରକାରୀ ଖାଇଥିବେ, ଏହାକୁ ଆପଣମାନେ ଘରେ କିପରି ଭାବରେ ବନେଇବେ, ଭିଡ଼ିଓକୁ ବିଲକୁଲ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ମଧ୍ୟ ବିନା ପିଆଜ ରସୁଣରେ ଯେକୌଣସି ଓଷା ବାରରେ ମଧ୍ୟ ବନେଇକି ଖାଇପାରିବେ। ରେସିପି ତ ନିଶ୍ଚୟ ସେୟାର କରିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏଇ ଭୋଜି ଷ୍ଟାଇଲରେ ମିକ୍ସ ଭେଜ୍ ତରକାରୀ ବିନା ପିଆଜ ରସୁଣରେ କିପରି ଲାଗିଲା। ଚାଲନ୍ତୁ ଆଜି ଆମେ ଜାଣିନେବା ମିକ୍ସ ଭେଜ୍ ତରକାରୀ ରେସିପିଟି। ଭୋଜି ଷ୍ଟାଇଲରେ ମିକ୍ସ ଭେଜ୍ ତରକାରୀ ପାଇଁ ମୁଁ ଏଇଠି ଗାଜର ନେଇଛି, କ୍ୟାପ୍ସିକମ୍ ନେଇଛି, ଫୁଲକୋବି ନେଇଛି, ବିନ୍ସ ନେଇଛି। ଆଳୁରୁ ମଧ୍ୟ ଚୋପା ଛଡ଼େଇକି ଛୋଟ ଛୋଟ ଭାବରେ ସବୁଗୁଡ଼ିକୁ କାଟିକି ନେଇଯାଇଛି। କାଟି ଏହାକୁ ପରିଷ୍କାର କରି ଧୋଇକି ନେଇଯାଇଛି। ଏବେ ଚାଲନ୍ତୁ ଦେଖିନେବା। ଏଇଠି ମୁଁ ପନିର ନେଇଛି। ପନିର 250 ଗ୍ରାମକୁ ଏଇଭଳି ଭାବରେ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଦୁଇଟି ମିଡ଼ିୟମ୍ ସାଇଜର ଟମାଟରକୁ ମଧ୍ୟ କାଟିକି ନେଇଯାଇଛି। ଏହାକୁ ଆମେ ମସଲା ପେଷ୍ଟ ବନେଇବା। ପ୍ରଥମେ ଗୋଟେ ବ୍ଲେଣ୍ଡିଂ ଜାର୍ ଦେହରେ ଟମାଟର କାଟିକି ରଖିଥିଲେ ତାକୁ ଦେଇଦେବା। ଏହା ସହିତ ମୁଁ ଅଦା 1 ଇଞ୍ଚ ଅଦାକୁ ଛୋଟ ଛୋଟ ଭାବରେ କାଟିକି ନେଇଯାଇଛି, ତାକୁ ଦେଇଦେବା। ଚାରମଗଜ 1 ଚାମଚ ଦେବେ। ଚାରମଗଜ ବାଟିଲେ ବହୁତ ବଢ଼ିଆ ଲାଗେ। ଡାଲଚିନି ଆଉ ଗୁଜୁରାତି ଦେଇଦେବା। ଶୁଖିଲା ଲଙ୍କା ଦେଇଦେବା। ଲଙ୍କା ଆପଣଙ୍କ ପସନ୍ଦ ଅନୁଯାୟୀ ଦେବେ। ଅଳ୍ପ ଟିକେ ପାଣି ଦେଇଦେବା। ଏଇଠି ମୁଁ ଜିରା ଦେଇଦେଉଛି। ଜିରା ମୁଁ ଛୋଟ ଚାମଚରେ 1 ଚାମଚ ଦେଇଦେଉଛି। ଏହାକୁ ଦେଇ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବେ। ଅଳ୍ପ ପାଣି ଦେବେ, ଯେହେତୁ ଟମାଟୋ ଦେଇଛନ୍ତି, ଟମାଟୋରୁ ବି ପାଣି ବାହାରେ, ସେଥିପାଇଁ ଅଳ୍ପ ପାଣି ଦେଇକି ଏଇଭଳି ଭାବରେ ମସଲା ପେଷ୍ଟ ବନେଇ ନେବେ। ଦେଖିପାରୁଥିବେ ସବୁଗୁଡ଼ିକ ରେଡି ହେଇଗଲା। ଏବେ ଚାଲନ୍ତୁ ପରିବାକୁ ନେଇଯିବା। କଡ଼େଇଟିକୁ ଗରମ କରି ସେଥିରେ ତେଲ ଦେଇଦେବା। ତେଲ ଗରମ ହେବା ପାଇଁ ଛାଡ଼ିବା। ଏଇଟା ରିଫାଇନ୍ ତେଲ ଦେବେ, ଯେହେତୁ ବିନା ପିଆଜ ରସୁଣରେ ଆପଣମାନେ ବନାଉଛନ୍ତି। ତେଲ ଗରମ ହେଇଗଲାଣି। ଏବେ ପନିର ପିସ୍ ଗୁଡ଼ିକୁ ପ୍ରଥମେ ଆମେ ଭାଜି ନେବା। ବାଦାମୀ କଲର ହେଲା ପର୍ଯ୍ୟନ୍ତ ଆପଣମାନେ ଏପଟ ସେପଟ କରି ଭାଜି ନେବେ। ଦେଖିପାରୁଥିବେ ପନିର ଗୁଡ଼ିକ ଭାଜି ହେଇଗଲେ ଏହାକୁ ମୁଁ ଗୋଟେ ପ୍ଲେଟ୍ ଦେହକୁ କାଢ଼ି ନେଇଯାଉଛି। ଦେଖନ୍ତୁ, କଡ଼େଇରେ ତ ତେଲ ଅଛି, ସେଇ ଗରମ ତେଲରେ ପରିବା ସବୁ କାଟିକି ରଖିଥିଲେ ତାକୁ ଦେଇଦେବା। ପ୍ରଥମେ ମୁଁ ଏଇଠି ଫୁଲକୋବିକି ଦେଇଦେଇଛି। ଫୁଲକୋବିକି ଦେଇ ଏହାକୁ ଟିକେ ଭାଜି ନେବେ। ସବୁ ପରିବାକୁ ଭାଜିକି ଯଦି ଆପଣମାନେ ମିକ୍ସ ଭେଜ୍ ତରକାରୀ ବନେଇବେ, ବହୁତ ବଢ଼ିଆ ଲାଗିବ। ଯେହେତୁ ଆମେ ଘରେ କରୁଛନ୍ତି, ମୁଁ ଏଇଟାରେ ଛାଣି ନାହିଁ। ଏବେ ବିନ୍ସ, ଆଳୁ, ଗାଜର ଆଉ କ୍ୟାପ୍ସିକମ୍କୁ ଦେଇଦେବା। ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ଦେଇଦେଲେ ବହୁତ ଶୀଘ୍ର ଭାଜି ହେଇଯାଏ ପରିବା, କାରଣ ଲୁଣ ଦେଇଦେଲା ପରେ ପରିବା ସବୁ ସଫ୍ଟ ହେଇଯିବ। ବହୁତ କମ୍ ସମୟରେ ମଧ୍ୟ ପରିବା ସବୁ ଗୁଡ଼ିକୁ ଭାଜି ହେଇଯିବ। ଆବଶ୍ୟକ ପଡ଼ିଲେ ଆପଣମାନେ ଆଉ 1 ଚାମଚ ତେଲ ଆଡ଼୍ କରିପାରିବେ। ଆପଣମାନେ ଚାହିଁଲେ ମଧ୍ୟ ଛାଣିକି ଏହାକୁ ବ୍ୟବହାର କରିପାରିବେ। ଭୋଜିରେ ସବୁ ପରିବାକୁ ଛାଣିକି ମିକ୍ସ ଭେଜ୍ ତରକାରୀ ବନାଯାଇଥାଏ। ମୁଁ ଏଇଠି ଭାଜି ନେଇଛି, ଏହାକୁ ଗୋଟେ ପ୍ଲେଟ୍ ଦେହରେ ରଖିନେବା। ଏଇଭଳି ଭାବରେ ଆପଣମାନେ ହାଲକା ହାଲକା ଭାଜି ନେବେ। ଏବେ ଚାଲନ୍ତୁ କଡ଼େଇଟି ଗରମ କରି ତେଲ ଦେଇଦେବା। ତେଲ ଗରମ ହେଇଗଲାଣି। ଏବେ ସେଥିରେ ତଡ଼କା ଦେଇଦେବା। ଗୋଟା ମସଲାରେ ତେଜପତ୍ର, ଡାଲଚିନି, ବଡ଼ ଗୁଜୁରାତି ଆଉ ଲବଙ୍ଗ କିଛି ଦେଇଦେବା। ଲବଙ୍ଗ 4ରୁ 5ଟି ମୁଁ ଏଠାରେ ଆଡ଼୍ କରିଛି। ଏବେ ମସଲା ପେଷ୍ଟ ବାଟିକି ରଖିଥିଲେ ତାକୁ ଦେଇଦେବା। ମସଲାରେ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବେ ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେବେ, କାରଣ ପରିବା ସବୁ ଭାଜିଲା ବେଳେ ଲୁଣ ଆଡ଼୍ କରିଛନ୍ତି, ସେଇ ଅନୁଯାୟୀ ଆପଣମାନେ ଲୁଣ ଦେବେ। ଧନିଆ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଲଙ୍କା ଗୁଣ୍ଡ 1 ଚାମଚ ଦେବେ। ଏଇଟା କାଶ୍ମୀର ଲଙ୍କା ଗୁଣ୍ଡ, ମସଲାରେ ଆମେ ଲଙ୍କା ବାଟିଛନ୍ତି, ଏଇ ଲଙ୍କା ଗୁଣ୍ଡଟି ବେଶୀ ରାଗ ଲାଗେନି। ସବୁ ଗୁଡ଼ିକୁ ଭଲ ଭାବରେ ଗୋଳେଇ ମସଲାକୁ ଟିକେ କଷି ନେବା। ଯେହେତୁ ଏଇଟା ବିନା ପିଆଜ ରସୁଣରେ ମସଲା ବହୁତ କମ୍ ସମୟରେ ଭାଜି ହେଇଯିବ। ମସଲା ଡ୍ରାଏ ହେଲା ପର୍ଯ୍ୟନ୍ତ ଆପଣମାନେ ଭଲକି ଟିକେ କଷି ନେବେ। ମସଲା ଭାଜି ହେଇଗଲାଣି। ଏବେ ପରିବା ସବୁ ଭାଜିକି ରଖିଥିଲେ ତାକୁ ଦେଇଦେବା। ଏସବୁକୁ ମସଲା ସହିତ ଭଲକି ଗୋଳେଇ ନେବା। ମସଲା ସହିତ ଭାଜିକି ରଖିଥିବା ପରିବାକୁ ଆପଣମାନେ ଭଲକି ଟିକେ କଷି ନେବେ। 3ରୁ 4 ମିନିଟ୍ ଆପଣମାନେ ଏଇଭଳି ଭାବରେ କଷି ନେବେ। କଷିଦେଲେ ଏହାର ଫ୍ଲେଭରଟି ବହୁତ ବଢ଼ିଆ ଆସେ, ଖାଇବା ପାଇଁ ବି ଭଲ ଲାଗେ।
କଷି ହେଇଗଲାଣି, ଏବେ ଆମେ ପାଣି ଆଡ଼୍ କରିବା। ମୁଁ ଏଠି ହାଫ୍ ଗ୍ଲାସ୍ ପାଣି ଦେଇଛି। ଏବେ ସେଥିରେ କସ୍ତୁରୀ ମେଥି ଗୋଟେ ଚାମଚ ଦେଇଦେବା। ଗରମ ମସଲା ଗୁଣ୍ଡ ହାଫ୍ ଚାମଚ ଦେବେ। କଟା ଧନିଆ ପତ୍ର ଅଳ୍ପ ଦେଇଦେବା। ଭଲ କି ଗୋଳେଇ ନେବା। ଏବେ ଆମେ ଭାଜିକି ରଖିଥିବା ପନିର ପିସ୍ ଗୁଡ଼ିକୁ ଦେଇଦେବା। ଏ ସବୁକୁ ଭଲ ଭାବରେ ଗୋଳେଇ ନେବେ। ଗୋଳେଇ ଏହାକୁ ଏବେ ଆମେ କଭର କରି ଲୋ ଫ୍ଲେମ୍ରେ ବସେଇ ନେବା। ପରିବା ସବୁ ଆମର ଭଲ ଭାବରେ ମସଲା ସହିତ ସିଝିଯିବ। 4ରୁ 5 ମିନିଟ୍ ଭଲ ଭାବରେ ସିଝେଇ ନେବେ। ଦେଖିପାରୁଥିବେ, 4ରୁ 5 ମିନିଟ୍ ଅଲରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ପରିବା ସବୁ ଆମର ଭଲ ଭାବରେ ସିଝି ଯାଇଛି। ଏବେ ସେଥିରେ ଗୋଟେ ଚାମଚ କ୍ରିମ୍ ଦେଇଦେବା। ମିକ୍ସ ଭେଜ୍ ତରକାରୀରେ ଫ୍ରେଶ୍ କ୍ରିମ୍ ଗୋଟେ ଚାମଚ ଦେଇଦେଲେ ତରକାରୀ ବହୁତ ବଢ଼ିଆ ଲାଗେ। ଏଇଠି ମୁଁ ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ଚିନି ଦେଇଛି। ଗୋଟେ ଛୋଟ ଚାମଚ ଚିନି ଯଦି ମିକ୍ସ ଭେଜ୍ ତରକାରୀରେ ଦେଇଦେବେ, କାରଣ ପରିବାର ଆଉ ମସଲାର ବାଲାନ୍ସ ରଖେ, ଗ୍ରେଭିଟି ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଆଉ ଟିକେ ପାଣି ଆଡ଼୍ କରିନେବା। ମୁଁ ଆଉ ଗୋଟେ କପ୍ ପାଣି ଦେଇ ଦେଉଛି। ଯଦି ଆପଣମାନଙ୍କର ତରକାରୀ ଡ୍ରାଏ ଲାଗେ, ତାହେଲେ ଆଉ ଗୋଟେ କପ୍ ପାଣି ଆଡ଼୍ କରିବେ। ପାଣି ଦେଇ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି 3ରୁ 4 ମିନିଟ୍ ଭଲକି ଫୁଟେଇ ନେବେ। ଫୁଟିଗଲା ପରେ ଗ୍ୟାସ୍ଟିକୁ ବନ୍ଦ କରିନେବେ। ଏବେ ଚାଲନ୍ତୁ ସର୍ଭ କରିବା। ମିକ୍ସ ଭେଜ୍ ତରକାରୀ ଅଲରେଡ଼ି ଆମର ବନିଯାଇଛି। ଦେଖିପାରୁଥିବେ, ବିନା ପିଆଜ ରସୁଣରେ ମିକ୍ସ ଭେଜ୍ ତରକାରୀ ବହୁତ କମ୍ ସମୟରେ ଭୋଜି ଷ୍ଟାଇଲରେ ଆପଣମାନେ ମଧ୍ୟ ଘରେ ବନେଇ ପାରିବେ। ଏଇଭଳି ଭାବରେ ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏହାକୁ ଆପଣମାନେ ଅରୁଆ ଭାତ ସହିତ ଖାଆନ୍ତୁ, ପିଠା ସହିତ, ପରଟା ସହିତ କିମ୍ବା ପୁରୀ ସହିତ ମଧ୍ୟ ଖାଇପାରିବେ। ବହୁତ ଭଲ ଲାଗିବ। ଏଇଭଳି ଭାବରେ ଆପଣମାନେ ଭୋଜି ଷ୍ଟାଇଲରେ ମିକ୍ସ ଭେଜ୍ ତରକାରୀ ଘରେ ନିଶ୍ଚିତ ଭାବରେ ବନେଇକି ଖାଇପାରିବେ। ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। କାଲି ତ ଗଣେଷ ପୂଜା ଅଛି, ନିଶ୍ଚିତ ଏ ରେସିପିଟି ଟ୍ରାଏ କରନ୍ତୁ। ତ ଦେଖିଲେ ଭୋଜି ଷ୍ଟାଇଲରେ ବିନା ପିଆଜ ରସୁଣରେ ମିକ୍ସ ଭେଜ୍ ତରକାରୀ କିପରି ଭାବରେ କରିବେ। ଏଇଭଳି ଭାବରେ ଯେକୌଣସି ଓଷା ବାରରେ ମଧ୍ୟ ମିକ୍ସ ଭେଜ୍ ତରକାରୀ ବନେଇ ଖାଇପାରିବେ। ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏ ରେସିପି କିପରି ଲାଗିଲା। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।